ବ୍ରେକ୍ର ସ୍ୱାଗତ। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଗଞ୍ଜାମର ଆସିକା ଏବଂ ପୁରୁଷୋତ୍ତମପୁରରେ ସ୍ୱାଭାବିକ ହୋଇଛି ବିଦ୍ୟୁତ ସଂଯୋଗ। ରାୟଗଡ଼ାର ଗୁଣୁପୁରରେ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି। ବାତ୍ୟା ଏବଂ ବନ୍ୟା ଯୋଗୁଁ ତିନିଟି ଜିଲ୍ଲାରେ ଧାନ ଫସଲ ସହ ରାୟଗଡ଼ାରେ କପା, ଧାନ ଏବଂ କାନ୍ଦୁଲ ଫସଲ ବ୍ୟାପକ ମାତ୍ରାରେ କ୍ଷତି ଘଟିଛି। ସେପଟେ ତିନି ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ରିଲିଫ୍ ଏବଂ କ୍ଷୟକ୍ଷତି ରିପୋର୍ଟ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଆଜି ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବେ। ତିତଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି କଟାଯାଉଛି ଗଛ। ସେପଟେ ବିଦ୍ୟୁତ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ୍ ପହଞ୍ଚି ପାରିନି। ଆଜି ପାଞ୍ଚଟି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଜପତି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ବାକି ଜିଲ୍ଲାରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଆଚ୍ଛା, ପରବର୍ତ୍ତୀ ଖବରକୁ ସମ୍ବଲପୁର ବୁଢାରଜା ଡେଲି ମାର୍କେଟ ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ରେ ମଣ୍ଟୁ ପୋଢ଼ ଆହତ ହୋଇଛନ୍ତି। ମଣ୍ଟୁଙ୍କ ଗୋଡ଼ରେ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଶ୍ରେୟ ଜେନାକୁ ଅଇଁଠାପାଲି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜ୍ଞା ଗୋଡ଼େ ବାଜିଗଲା ପୁରା ଏତେ ପାଖୁ ମାରୁଥିଲା ଆଜ୍ଞା, ଏତେ ପାଖୁ ମାରୁଥିଲା। 2 ମାସ ପରେ ଗୋଟେ ଟୁକେଲ୍କେ ଲାଗୁଥିଲା ଆଜ୍ଞା, ବୋଲେ ମୁଁ ମନା କରିଥିଲି, ବୋଲେ ଚଟକନେ ମାରିଥିଲି, ବୋଲେ ଏଇଟା ମୋତେ ଗୋଡ଼େ ଗୋଡ଼େ ଗୁଲି ମାର, ଛାତିରେ ଗୁଲି ମାରୁଥିଲା ଆଜ୍ଞା, ଗୋଡ଼େ ବାଜିଗଲା। ସେ ଟୁକେଲ୍କେ ଲାଗୁଥିଲା ବୋଲେ ମୁଁ ଖାଲି ତାକୁ ମନା କରିଥିଲି କି ଏନ୍ତା ନାଇଁ କରିବୁ ପଡ଼ାରେ ଆସିକିରି ଏନ୍ତା ସେନ୍ତା ବୋଲି, ସେ ଟିକେ ଆଉ କହେବାର୍ ଲୋକ୍ ତୋତେ ବି ଗୁଲି ମାରିଦେମି ବୋଇଲା।
ପୁଣି ସୁନ୍ଦରୀ ଆତଙ୍କ। ଅନୁଗୁଳର ଟିକରପଡ଼ା ରେଞ୍ଜରେ ପୁଣି ମାତିଛି ବାଘୁଣୀ ସୁନ୍ଦରୀ। ହାତୀବାରି ଗାଁରେ ଏକ ବାଛୁରୀକୁ ମାରିଥିବା ଅଭିଯୋଗ ହୋଇଛି। ସୁନ୍ଦରୀ ବାଛୁରୀକୁ ମାରିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ପୂର୍ବରୁ ହାତୀବାରିରେ ଜଣେ ମହିଳାଙ୍କୁ ମାରିଥିଲା ସୁନ୍ଦରୀ। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଆଜି ଏନେଇ ତେଲ କମ୍ପାନୀ ମୁଖ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ବଡ଼ ବିଦେଶୀ ଏବଂ ଦେଶୀ ତେଲ କମ୍ପାନୀର ମୁଖ୍ୟ ଅଧିକାରୀଙ୍କୁ ଭେଟି ଏନେଇ ଆଲୋଚନା କରିବେ। କେନ୍ଦ୍ର ସରକାର ତୈଳ ଦର 2 ଟଙ୍କା 50 ପଇସା ପ୍ରତି ଲିଟର କମାଇବା ପରେ ମଧ୍ୟ ତେଲ ଦର ବଢ଼ି ଚାଲିଥିବାରୁ ଏନେଇ ଆଲୋଚନା କରିବେ ମୋଦି। ଇରାନରୁ ତେଲ ଆମଦାନୀ ଉପରେ ଆମେରିକା କଟକଣା ଲାଗୁ କରିଥିବା ବେଳେ ବିଶ୍ୱସ୍ତରରେ ଅସ୍ଥିର ରହିଛି ତୈଳ ଦର। ଏଭଳି ସ୍ଥିତିରେ ତୈଳ କମ୍ପାନୀ ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟିବା ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ରାଜ୍ୟ ସରକାରଙ୍କ ଗୋଟିଏ ଉଦ୍ୟମରେ ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ମିଶନ ଶକ୍ତି ଯୋଜନାରେ ସରକାରଙ୍କ ସହଯୋଗରେ ବ୍ୟବସାୟ କରି ବେଶ 2 ପଇସା ରୋଜଗାର କରିପାରିଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ୟାରସୁଲ ସ୍ୱୟଂ ସହାୟିକା ଗ୍ରୁପ୍। ଏବେ ଏହି ମହିଳାମାନେ ନିଜ ଉପାର୍ଜିତ ଅର୍ଥ ବଳରେ ନିଜକୁ ସଶକ୍ତ କରିପାରିଛନ୍ତି।
ନବରଙ୍ଗପୁର ଜିଲ୍ଲା ମ୍ୟୁନିସିପାଲିଟିର ୟା ରସୁଲ ସ୍ୱୟଂ ସହାୟିକା ଗ୍ରୁପ। ଏହି ଗ୍ରୁପରେ ମୋଟ 12 ଜଣ ସଦସ୍ୟ। ମ୍ୟୁନିସିପାଲିଟି ସହଯୋଗରେ ଏହି ମହିଳାମାନେ ଏକ ଗ୍ରୁପ ଗଠନ କରି ଆରମ୍ଭ କରିଛନ୍ତି ବ୍ୟବସାୟ। ମିଶନ ଶକ୍ତି ଯୋଜନାରେ ପ୍ରଥମେ 10,000 ଟଙ୍କା ପ୍ରୋତ୍ସାହନ ରାଶି ଓ ପରେ ବ୍ୟାଙ୍କରୁ 50,000 ଟଙ୍କା ଋଣ ନେଇ କରିଥିଲେ ବ୍ୟବସାୟ। ସୁନ୍ଦରଗଡ଼ ଓ ସୁରତରୁ ଫ୍ୟାନ୍ସି ଶାଢ଼ୀ, କସ୍ମେଟିକ୍ ଓ ବିଭିନ୍ନ ପ୍ରକାର ଲୁଗା ଆଣି ତାକୁ ବିକ୍ରି କରନ୍ତି ସଦସ୍ୟମାନେ। ଏଥିରେ ମାସିକ 12ରୁ 15 ହଜାର ଟଙ୍କା ଲାଭ ହେଉଥିବା କହିଛନ୍ତି ସଦସ୍ୟମାନେ।
ମହିଳାମାନେ କେବଳ ଯେ ଘର ଭିତରେ କାମ କରିବେ ତାହା ନୁହେଁ, ବରଂ ବାହାରକୁ ବାହାରି ବ୍ୟବସାୟ କରି ବେଶ୍ ଦି ପଇସା ରୋଜଗାର କରିପାରିବେ, ତାହା ପ୍ରମାଣ କରିପାରିଛନ୍ତି ୟା ରସୁଲ ସ୍ୱୟଂ ସହାୟିକା ଗୋଷ୍ଠୀ।
ନେଇକି ସବୁ ମା ମାନେ ମିଶିକିନା ନେଇକି ଆମେ କଥା ହେଲୁ, ଆଉ ଗୋଟେ ଗ୍ରୁପ୍ କରବା, ଗ୍ରୁପ୍ କରିକିନା ନେଇକି ଆମେ ନେଇକି 50,000 ଟଙ୍କା ଦିଆହେଲା ପାଇଁ ଆମେ ସେଇଟାକୁ ବିଜନେସ୍ ଆରମ୍ଭ କଲୁ। ଆଉ ଟିକେ ବେଶୀ ବଢ଼ିଲା ଆମର, ଆଉ ସେଠିରୁ ଆମର ଇନକମ୍ ବି ଟିକେ ବହୁତ ହେଲା। ସେଠିରୁ ଆମେ ଲୋନ୍ ସୁଝିଦେଲୁ। ସୁଝିକରି ଆମେ ଏବେ 5 ଲକ୍ଷ ଟଙ୍କା ଆମେ ଏବେ ଆପ୍ଲାଏ କରିଛୁ ସାର୍।
ଆଉ ଆମ ବିଜନେସଟା ବହୁତ ବଡ଼ ସାର୍। ଆମେ ମାସକୁ 12,000 ଟଙ୍କା ନିଜର ଆମ ପ୍ରଫିଟ୍ ବାହାର କରୁଛୁ, ନିଜେ ଆମେ ପ୍ରଫିଟ୍ ବାହାର କରୁଛୁ। ଆଉ ସରକାରକୁ ଆମେ ଧନ୍ୟବାଦ ଦେବା ଚାହୁଁଛୁ ଯେ ତାଙ୍କେ ଗୋଟେ ରାସ୍ତା ଦେଖାଇଲେ, SOG ଗ୍ରୁପକୁ ଆଗେ ନେବାକୁ ଆଗରେ ନେଲେ, ଆମକୁ ପ୍ରତି ଜିନିଷ ତାଙ୍କେ ମିଟିଂରେ ଡାକୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ ଆମେ।
ସରକାରଙ୍କ ସହାୟତାରେ ଏହି ଗ୍ରୁପ ବ୍ୟବସାୟ କରିବା ସହିତ ସଫଳତା ହାସଲ କରିପାରିଥିବା କହିଛନ୍ତି ଗ୍ରୁପ ଗଠନକାରୀ ପରିଚାଳକ। ଆଉ ସବୁଠାରୁ ବଡ଼ କଥା ହେଉଛି, କଠିନ ପରିଶ୍ରମ କରି ବ୍ୟାଙ୍କର ସମସ୍ତ ଋଣ ଶୁଝିବାରେ ବି ସଫଳ ହୋଇଛନ୍ତି ଏହି ଗ୍ରୁପର ମହିଳା।
ଶାଢ଼ୀ ଆଣି ବିଜନେସ୍ କରିବା ପାଇଁ ପ୍ରପୋଜାଲ୍ ଦେଇଥିଲେ, ତ ସେଥିରେ ଆମେ ଏଗ୍ରି ହେଲୁ। ତ ସେମାନଙ୍କୁ ରିଭଲ୍ଭିଂ ଫଣ୍ଡ 10,000, ତା ସହିତ ଆମେ ଗୋଟେ ବ୍ୟାଙ୍କ ଲିଙ୍କେଜ୍ ଆମେ ତାଙ୍କୁ କରିଥିଲୁ 50,000 ଟଙ୍କା। ତ ସେଇ 60,000 ଟଙ୍କା ସେମାନେ ଆରମ୍ଭ କରିଥିଲେ ଶାଢ଼ୀ ବିଜନେସ୍। ଆଜିର ଦିନରେ ସେମାନେ ମନ୍ଥଲି 12,000ରୁ 15,000 ଟଙ୍କା ରୋଜଗାର କରିପାରୁଛନ୍ତି।
ସରକାରଙ୍କ ଏହି ଯୋଜନା ମହିଳାମାନଙ୍କ ପାଇଁ ସଫଳତା ଆଣିଦେଇଥିବା କହିଛନ୍ତି ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ। ୟା ରସୁଲ ଗ୍ରୁପର ସଦସ୍ୟମାନେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯଥାସମ୍ଭବ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରଙ୍କର ତାଙ୍କର ପ୍ରୋତ୍ସାହନ ଯେଉଁ ସ୍କିମ୍ ଅଛି ମହିଳା ସଶକ୍ତିକରଣ, ତା ଉପରେ ହିଁ ସେମାନେ ବେନିଫିଟ୍ ପାଉଛନ୍ତି। ଏବଂ ଆମେ ଚେଷ୍ଟା କରିବୁ ଏଭଳିଆ ଯେତିକିରୁ ଅଧିକରୁ ଅଧିକ SHG ଗ୍ରୁପକୁ କଭର କରିକି ତାଙ୍କୁ ନିଜ ଗୋଡ଼ରେ ଠିଆ କରିକି ତାଙ୍କର ଘର ଉପରେ ଯେମିତି ଡିପେଣ୍ଡ କରିବେନି, ନିଜେ ନିଜ ଗୋଡ଼ରେ ଠିଆ ହେବେ, ତା ପାଇଁ ଆମେ ପଦକ୍ଷେପ ନେବୁ।
ନବରଙ୍ଗପୁର ଭଳି ଅନୁନ୍ନତ ଜିଲ୍ଲାରେ ଏପରି ସ୍ୱୟଂ ସହାୟିକା ଗ୍ରୁପ ଗଠନ କରି ରାଜ୍ୟ ସରକାର ମହିଳାମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଧରାବତରଣ କରିବେ ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କର ଆଗମନକୁ ନେଇ ସଜେଇ ହୋଇଛି ଗାଁଠୁ ସହର। ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସାଜସଜ୍ଜା ଶେଷ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ମାଙ୍କର ଷଷ୍ଠୀ ପୂଜା। ଏପଟେ କଟକରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ପୂଜାରେ ସହରରେ 40 ପ୍ଲାଟୁନ୍ ଫୋର୍ସ ସହିତ 800 SPO ନିଯୁକ୍ତ ହେବେ ବୋଲି କହିଛନ୍ତି ପୋଲିସ କମିଶନର। ସେହିପରି ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ମଣ୍ଡପରେ ଶୋଭା ପାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ପୂଜା ପେଣ୍ଡାଲଗୁଡ଼ିକୁ ମଧ୍ୟ ଆକର୍ଷଣୀୟ ଭାବେ ସଜାଯାଇଛି। ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ହଲ୍ର ତୋରଣ ନିର୍ମାଣ କରାଯାଇଛି। ସେହିପରି ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି ବମିଖାଲ ଦୁର୍ଗାପୂଜା ମଣ୍ଡପରେ। ଝାରପଡ଼ା ପୂଜା ମଣ୍ଡପରେ ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଏବଂ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ। ଆଜି ସନ୍ଧ୍ୟାରେ ମାଙ୍କର ଷଷ୍ଠୀ ପୂଜା ହେବ। କଳସ ଯାତ୍ରା ସହିତ ମାଙ୍କୁ କରାଯିବ ଆବାହନ। ଚାଲିଛି ପାର୍ବଣ। ଶ୍ରୀକ୍ଷେତ୍ରରେ ଆଜି ପୀଠରେ ସପ୍ତମୀ ପୂଜା। ସେବାୟତ ଘରର ପରମ୍ପରା ଅନୁଯାୟୀ ଆଜି ନେତକନ୍ୟା ଉତ୍ସବର ଅନ୍ତିମ ପର୍ବ। ଆସନ୍ତାକାଲି ଅଷ୍ଟମୀରେ କରିବେ ଉଜୁଆଁ ପର୍ବ। ପ୍ରାୟ 200 ବର୍ଷର ସେବାୟତମାନଙ୍କ କୌଳିକ ପରମ୍ପରା ସହିତ ଶ୍ରୀଜଗନ୍ନାଥ ସଂସ୍କୃତି ଜଡ଼ିତ। ଏଥିରେ ସେବାୟତ କୂଳର କୁଆଁରୀ କନ୍ୟାମାନେ ଆଶ୍ୱିନ ପ୍ରତିପଦଠାରୁ ପାଳନ କରିଥାନ୍ତି 21 ଦିନିଆ ନେତ ପର୍ବ। ଆଶ୍ୱିନ ପ୍ରତିପଦଠାରୁ ସେବାୟତ ପରିବାରର 10 ବର୍ଷରୁ କମ୍ କୁଆଁରୀ କନ୍ୟାମାନେ 21 ଦିନ ବ୍ୟାପୀ ପାଳନ କରିଥାନ୍ତି ନେତକନ୍ୟା ଉତ୍ସବ। ହର ପାର୍ବତୀଙ୍କୁ ପୂଜା କରି ପରିବାରର ମଙ୍ଗଳ ସହିତ ଉତ୍ତମ ଘର ଆଉ ବର ପାଇବା ପାଇଁ ସେବାୟତ ଘରର କୁଆଁରୀ କନ୍ୟାମାନଙ୍କର ଏହା ପ୍ରମୁଖ ଉତ୍ସବ।
ଶ୍ରୀଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ନିଆରା। ସବୁବେଳେ ଏଠି ଅନ୍ୟାନ୍ୟ ପରମ୍ପରା ଦେଖିବାକୁ ମିଳେ। ଆଉ ଏହି ପାର୍ବଣ ସମୟରେ ଏକ ନିଆରା ପରମ୍ପରା ହେଉଛି ସେବାୟତ ଘରର କୁମାରୀ କନ୍ୟାମାନେ ପୂଜା କରିଥାନ୍ତି ନେତ ପିଲାର ପରମ୍ପରା। ସେମାନେ ମାର୍କଣ୍ଡ ପୁଷ୍କରିଣୀ ଆସିଥାନ୍ତି ଏବଂ ଭଲ ବର ଏବଂ ଭଲ ଘର ପାଇବା ପାଇଁ ସେମାନେ ବୃନ୍ଦାବତୀ ପୂଜା କରିଥାନ୍ତି। ଆପଣ ଦେଖୁଥିବେ କୁନି କୁନି ପିଲାମାନେ ଏଠିକି ଆସୁଛନ୍ତି ଏବଂ ଯାହା କୁହାଯାଉଛି ପଞ୍ଚମୀ, ଷଷ୍ଠୀ, ସପ୍ତମୀ 3 ଦିନ ଧରି ସେମାନେ ଏଠି ଆସିବେ, ଏଠି ପୂଜାର୍ଚ୍ଚନା କରିବେ। ଏବଂ ଏଇ ଯେଉଁ ସାଜସଜ୍ଜା ଦେଖୁଛନ୍ତି, ଏହା ହେଉଛି ସେବାୟତ ଘରର ସ୍ୱତନ୍ତ୍ର ସାଜସଜ୍ଜା ପରମ୍ପରା, ଅଳଙ୍କାର ଲାଗି ହେଉଥିବା ପୂଜା ପାର୍ବଣ ପରମ୍ପରା। ଏବଂ ଯାହା କୁହାଯାଏ ବିମଳାଙ୍କ ଘର ଯେମିତି ପୂଜା ଆରମ୍ଭ ହୋଇଥାଏ ମନ୍ଦିରରେ, ସେଇ ନେଇକି ମଧ୍ୟ ଏମାନେ ପୂଜା କରିଥାନ୍ତି। ତେଣୁ ମୋଟାମୋଟି ଭାବେ ସେଇ ପରମ୍ପରା ଆପଣ ଦେଖିପାରୁଥିବେ। ନିହାତି ପକ୍ଷେ ଆଜି ପର୍ଯ୍ୟନ୍ତ ଘରର ବଡ଼ମାନେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ନିଶ୍ଚିତ ପକ୍ଷେ ଏହା ଏକ ନିଆରା ପରମ୍ପରା। ତ ଆମ ସହିତ ମଧ୍ୟ କିଛି ସେବାୟତ ଘରର ସଦସ୍ୟମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଏଇ ନେତ ପିଲାଙ୍କ ପରମ୍ପରା ସେବାୟତ ଘରରେ ଅଛି, କୁମାରୀ ଝିଅମାନେ କରନ୍ତି। ଏଇଟା 2.5 ବର୍ଷ ଦିନରୁ ଆରମ୍ଭ ହୋଇଥାଏ। 3 ବର୍ଷ 5 ବର୍ଷ ଯାକେ ଏଇ ଯେଉଁ ବେଶ ହୁଅନ୍ତି, ନେତ ବେଶ ହୁଅନ୍ତି, ସେଇଟା 3 ବର୍ଷ ଯାକେ 5 ବର୍ଷ ଯାକେ ହେଇପାରେ। ବାପା ମାଆଙ୍କ ଆୟୁଷ ପାଇଁ ଆଉ ଭଲ ବର ପାଇବା ପାଇଁ।
ଏଇଟା ପିଲାମାନେ ଛୋଟରୁ 8-9 ବର୍ଷ ପର୍ଯ୍ୟନ୍ତ କରନ୍ତି। ଏଇଟା 21 ଦିନ ପୂଜା କରାଯାଏ, 17 ଦିନ ଘରେ କରାଯାଏ ଆଉ 4 ଦିନ ମାର୍କଣ୍ଡ କୂଳରେ କରାଯାଏ। ପଞ୍ଚମୀ ଠାରୁ ଏଇଟା ଆରମ୍ଭ ହୋଇ ଅଷ୍ଟମୀ ଦିନ ଶେଷ ହୁଏ।
ଦେଖନ୍ତୁ, ପଞ୍ଚମୀ ଠାରୁ ଆରମ୍ଭ ହୋଇ ଅଷ୍ଟମୀ ମାଉସୀ କ'ଣ କହିବେ, ଏଇ ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ କେମିତି ବଞ୍ଚିକି ରହିଛି?
ଆମର ବହୁ ପୁରୁଣା କାଳରୁ ଇଏ ରହିଛି। ନେତ ପିଲା ଘରେ 17 ଦିନ ପୂଜା କରିବେ, ଏଠି 4 ଦିନ ପୂଜା କରିବେ। ଆଉ ବାପା ମାଆଙ୍କର ଆୟୁଷ, ଭଲ ବର ଭଲ ଘର ପାଆନ୍ତି ବୋଲି ଏଇଟା ଆମର ରହିଛି ପରମ୍ପରା। ଆଉ।
ଦେଖନ୍ତୁ, ନିହାତି ଭାବେ ଗୋଟେ ଅନନ୍ୟ ପରମ୍ପରା ଆପଣ ଦେଖିପାରୁଥିବେ, ନେତ ପିଲା ପରମ୍ପରା। ତ ଆମର ତ କୁନି କୁନି ଝିଅମାନେ ଅଛନ୍ତି। ଝିଅ, କେମିତି କ'ଣ ପୂଜା କରିବାକୁ ଆସିଛ? ଏ ବର୍ଷ ପ୍ରଥମ ନା ଆଗରୁ ଆସୁଥିଲ?
3 ଦିନ ଆମେ କରୁ ଏଇଭଳି ପୂଜାକୁ।
ଆଚ୍ଛା, ହଁ,
କାକୁଡ଼ି ଖାଇବୁନି, ଜହ୍ନି ଖାଇବୁନି, ମକା ଖାଇବୁନି।
ଏଠିକି ଆସିଲା ପରେ କ'ଣ କର? ଏଠି କ'ଣ?
ଏଠି ପୂଜା କରୁ।
ଆଚ୍ଛା, କାହାକୁ ପୂଜା କର?
ହର ପାର୍ବତୀ।
ଆଚ୍ଛା, ଏ ଗୋଟେ ଗୀତ ବୋଲନ୍ତି, ସେ ଗୀତଟା କ'ଣ ବୋଲନ୍ତି?
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ଘିଅ, ଧୂପ ଖଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ଭାଇଙ୍କର ଆୟୁଷ ହେଉ।
ଆମର ଏଇଟା 21 ଦିନ ମାନେ ପିଲାମାନେ ପୂଜା କରନ୍ତି। ଇନ୍ଦି ପୂର୍ଣ୍ଣିମାଠୁ ପୁଷ ପୂର୍ଣ୍ଣିମା ଯେଉଁ ଇନ୍ଦି ପୂର୍ଣ୍ଣିମା, ଇନ୍ଦି ପୂର୍ଣ୍ଣିମାଠୁ ପିଲାମାନେ ପୂଜା କରିବେ 21 ଦିନ ଯାଏଁକେ। ସପ୍ତମୀ ଦିନଠୁ ପିଲାମାନେ ବନ୍ଧେଇବେ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ତାପରେ ନାହା ବସେଇବେ, ଆସିବେ ମାର୍କଣ୍ଡ କୂଳକୁ, ଘରେ ବଳି ପୂଜା କରନ୍ତି। ତାପରେ ଆସିବେ ଯେଉଁ ଭେଷ ହେଇକିରି ଏଇଠି ନେତ ପୂଜା କରିକିରି ଏଇଠି ବଳି ପୂଜା କରିବେ ଆଉ ବାଟ ପୂଜା କରିକିରି ଯାଆନ୍ତି। ଆମର ଯିଏ ପରମ୍ପରା ନିଜର ଘରମାନଙ୍କୁ ସବୁ ଯାଆନ୍ତି ଭେଷ ହେଇକିରି। ଆମର ତ ପରମ୍ପରା ଅଛି, ମା ମାନେ କହନ୍ତି ହର ପୂଜିଲେ ବର ପାଆନ୍ତି ବୋଲି। ଆମେ ବି ହେଇଛୁ, ପିଲାମାନଙ୍କୁ ସେଇଆ କଲୁ ବନ୍ଦେଇଲୁ।
କେମିତି କ'ଣ ଉଦଯାପନୀ କୋଉ ଦିନ କେମିତି କରାଯାଏ?
ଉଦ୍ୟାପନ ହବ ହେଉଛି ମହାଅଷ୍ଟମୀ ଦିନ। ଉଦ୍ୟାପନ ହେଲେ ଆଉ ହବ ଦହିରେ ଗୋଟେ ଚନ୍ଦ୍ର ହବ, ପିଲା ଦୁଆର କୋଣରେ ଖାଇବ। ସେଇଟା ପରମ୍ପରା ଆମର ଅଛି। ଆଉ
କେମିତି କ'ଣ କୁନି କୁନି ପିଲାମାନେ ଉପାସ ରହି କରିଥାନ୍ତି କେମିତି?
ହଁ, ସିଏ ଉପାସରେ କ'ଣ ରହିବେ କି, ଆମର କିଛି ଖାଇବେନି, ଖାଲି ମହାପ୍ରସାଦ ଖାଇକିରି ପିଲାମାନେ କରନ୍ତି। ଆଉ ଦାଣ୍ଡ ଜିନିଷ ଘରେ ବି ସିଝା ସିଝି କିଛି ଖାଇବେନି। ଆଉ ମକା ପୂଜା ହୁଏ ଖାଆନ୍ତିନି, ନଡ଼ିଆ ଖାଆନ୍ତିନି, ଜହ୍ନି ଖାଆନ୍ତିନି। ଏଗୁଡ଼ାକ ଆମେ ତାଙ୍କୁ ରୋକିକି ରଖୁ। ଏଇଟା 3 ବର୍ଷ ଯାଏଁକେ ଯିଏ କରିପାରିଲା ଛୋଟ ବେଳରୁ। ଆଉ ଆମ ଏଇଟା 3 ବର୍ଷ ନିୟମ ଅଛି, କରିବ 3 ଥର। ଆର ବର୍ଷ ହେଇଥିଲା, ଏଇ ବର୍ଷ ଆଉ ଗୋଟେ ବର୍ଷ ହେଇଗଲା ଆମର ସଇଲା। ଆଉ ଯିଏ ଯେମିତି କରିପାରିଲା 7 ବର୍ଷରୁ ଏଇଟା ଆମର ନିୟମ। କି 2.5 ବର୍ଷରୁ ଛୋଟ ପିଲା ଜାଣିନଥିବ କରିବ। ଏଇଟା ଅଛି ପରମ୍ପରାରୁ ଆମର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଏକ ନିଆରା ପରମ୍ପରା। ତ ବିଶେଷ ଭାବରେ ଯଦି ଦେଖିବା ତ ସେବାୟତ ଘରର ପିଲାମାନେ କେବଳ ଏଇ ପରମ୍ପରା ଦେଖିବାକୁ ମିଳେ। ଆପଣ ଦେଖିବାକୁ ପାଇବେ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଏଇ ପରମ୍ପରା ଦେଖିବାକୁ ମିଳେ। ଶ୍ରୀମନ୍ଦିର ପରମ୍ପରା ସହିତ ଏଇ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏଇ ନେତପିଲା ପରମ୍ପରାରେ ପ୍ରତିଟି ଝିଅମାନେ ସେବାୟତ ଘର ସେମାନେ ଏମିତି ବେଶ ହେଇକି ଆସିଥାନ୍ତି ଏବଂ ଘରେ ଉପାସ କରିଥାନ୍ତି ଏବଂ ତାପରେ ଏଠି ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏଠିକି ଆସିଥାନ୍ତି ଏବଂ ଏଇଠି ହିଁ ସେମାନେ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ବୃନ୍ଦାବତୀକି ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ ଭାବରେ ମଧ୍ୟ ଘରର ମହିଳାମାନେ ତାଙ୍କୁ ବେଶ କରି ଆଣିଥାନ୍ତି।